ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ବିଶ୍ୱାସ ଓ ଦୃଷ୍ଟିକୋଣରୁ ହିନ୍ଦୁ ଧର୍ମରେ ରହିଛି ଏକ ବିଶେଷ ମହତ୍ତ୍ୱ। ଚୈତ୍ର ମାସ ଶୁକ୍ଳ ପକ୍ଷର ନବମୀକୁ ରାମ ନବମୀ ଭାବେ ପାଳନ କରାଯାଇଥାଏ ବୋଲି ପୂର୍ବରୁ କୁହାଯାଇଛି। ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ରାଜାଙ୍କ ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଗର୍ଭରୁ ଚାରିଗୋଟି ପୁତ୍ର ସନ୍ତାନ ହୋଇଥିଲେ। ଦିନ ଦ୍ୱିପ୍ରହରରେ ପବିତ୍ର ଚୈତ୍ର ମାସ ନବମୀରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର କାଳକ୍ରମେ ବୟପ୍ରାପ୍ତ ହୋଇ ପିତୃସତ୍ୟ ପାଳନ ନୀତିବରଣକୁ ଯାଇଥିଲେ। ନିମିତ୍ତ ବଣକୁ ଯାଇଥିଲେ। ପିତୃସତ୍ୟ ପାଳନ ନିମିତ୍ତ ବଣକୁ ଯାଇଥିଲେ। ଭଗବାନ ରାମଚନ୍ଦ୍ର ସାରା ଜୀବନ ବହୁ କଷ୍ଟ ସହିଥିଲେ ଏବଂ ନିଜକୁ ଜଣେ ଆଦର୍ଶ ପୁରୁଷ ଭାବେ ପ୍ରତିଷ୍ଠିତ କରିଥିଲେ। ସବୁଠାରୁ କଠିନ ପରିସ୍ଥିତିରେ ମଧ୍ୟ ଶ୍ରୀରାମ ରାଜଧର୍ମ ତ୍ୟାଗ କରିନଥିଲେ। ଏହି ସମସ୍ତ ଗୁଣ ହେତୁ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ନାମ ମିଳେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଇଥାଏ। ଏହି ଉପଲକ୍ଷେ ଜୟପାଟଣା ସହର ଚଳଚଞ୍ଚଳ ହୋଇ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଆଦି କରିବା ସହ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଜନସମାଗମର ଏକ ରାଲି ଅନୁଷ୍ଠିତ ହୋଇଥିଲା। ପବିତ୍ର ଶ୍ରୀରାମ ନବମୀରେ ଶ୍ରୀଯୁକ୍ତ ହରିକିଶନ ଲାଲ ଜେନା, ଶ୍ରୀଯୁକ୍ତ ସାଗର ସୌରଭ ବେହେରା, ଶ୍ରୀଯୁକ୍ତ ପ୍ରବୀଣ ମୁଣ୍ଡ, ଶ୍ରୀଯୁକ୍ତ ଦିବାକର ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରମୋଦ ମୁଣ୍ଡ, ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।